ଆଜି ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ 5ଟି ବିଦ୍ୟାଳୟକୁ ଅଚାନକ ପରିଦର୍ଶନ କରିଛନ୍ତି। ମହୁଖଣ୍ଡା ସ୍ଥିତ ମହୁଖଣ୍ଡା ଉଚ୍ଚ ବିଦ୍ୟାଳୟ, ବେଣୁପୁର ସ୍ଥିତ ଆଚାର୍ଯ୍ୟ ହରିହର ଉଚ୍ଚ ବିଦ୍ୟାଳୟ, ଜଗନ୍ନାଥପୁର ସ୍ଥିତ ପଞ୍ଚବଟୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିବା ସହିତ ବୃକ୍ଷରୋପଣ କରିଥିଲେ। ଏହି ବିଦ୍ୟାଳୟଗୁଡ଼ିକର ଶିକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବା ସହିତ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ପଚାରିଥିଲେ। ଏହି ଅବସରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଧାୟକ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗତ ବାର୍ଷିକ ପରୀକ୍ଷାରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଅଧିକାର କରି ଉତ୍ତୀର୍ଣ୍ଣ ହୋଇଥିବା ବିଦ୍ୟାର୍ଥୀଙ୍କୁ ପୁରସ୍କୃତ କରିବା ସହ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ତେବେ ଯଥାଶୀଘ୍ର ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ବିଧାୟକ ଡକ୍ଟର ଢାଲି କହିଛନ୍ତି। ତେବେ ବେଣୁପୁର ସ୍ଥିତ ଆଚାର୍ଯ୍ୟ ହରିହର ଉଚ୍ଚ ବିଦ୍ୟାଳୟ ଖୋର୍ଦ୍ଧା ଜିଲ୍ଲାରେ ସ୍ୱଚ୍ଛତା ଓ 5ଟି ରୂପାନ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ସରପଞ୍ଚ ହୃଷିକେଶ ପାତ୍ର ଖୁସି ବ୍ୟକ୍ତ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ପରିଦର୍ଶନ ସମୟରେ ବିଧାୟକଙ୍କ ବାଲିପାଟଣା ବ୍ଲକ ପ୍ରତିନିଧି କୈଳାସ ଚନ୍ଦ୍ର ସେଠୀ, ଜୟଦେବ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଭୋଇ, ସମିତି ସଭ୍ୟ ଭାବଗ୍ରାହୀ ଗୋଛାୟତ, ବେଣୁପୁର ସରପଞ୍ଚ ହୃଷିକେଶ ପାତ୍ର, ଅର୍ଜୁନ ଜେନାମଣି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ଥିଲା ଆଚାର୍ଯ୍ୟ ହରିହର ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ଥିଲା ଏବଂ ମୁଁ ପରିଦର୍ଶନ କଲି। ମୋ ସହିତ ଆମର ସ୍ଥାନୀୟ ସରପଞ୍ଚ ଅନି ଭାଇ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ଏଠିକାର ଗଣ୍ୟମାନ୍ୟ ସମସ୍ତ ବ୍ୟକ୍ତି ବିଶେଷ ଅଛନ୍ତି, ରାୟବାବୁ ଅଛନ୍ତି, ସମସ୍ତେ ଅଛନ୍ତି। ଏବଂ ଏତେ ଭଲ ଲାଗିଲା ସ୍କୁଲର ପରିବେଶ ଦେଖି। 5Tରେ ବହୁତ ସୁନ୍ଦର କାମ ହେଇଛି, ଉନ୍ନତ ମାନର କାମ, ଉତ୍ତମ କାମ ହେଇଛି, ଭଲ କାମ ହେଇଛି। ଏବଂ ତା ସହିତ ନବମ ଦଶମ ପିଲାମାନଙ୍କୁ ମଧ୍ୟ ମୁଁ କିଛି ପ୍ରଶ୍ନ ପଚାରୁଥିଲି, ସେମାନେ ମଧ୍ୟ ଭଲ ରିପ୍ଲାଏ ମଧ୍ୟ ଉତ୍ତର ମଧ୍ୟ ଦେଇଛନ୍ତି। ମୁଁ ଯାହା ଅନୁମାନ କଲି, ଶିକ୍ଷକ ଶିକ୍ଷୟିତ୍ରୀ ବଡ଼ ଡେଡିକେଟେଡ୍, ସେମାନେ ନିଷ୍ଠାର ସହିତ ପାଠ ପଢ଼ାଉଛନ୍ତି। ନିଜର ପୁଅ ଝିଅକୁ ଯେଉଁଭଳି ଦେଖନ୍ତି, ଛାତ୍ରଛାତ୍ରୀମାନଙ୍କୁ ସେଭଳି ଦେଖନ୍ତି। ଏବଂ ଏଠିକାର ସରପଞ୍ଚ ବଡ଼ ନିଷ୍ଠାର ସହିତ କାମ କରିଛନ୍ତି, ଯିଏକି ବିଗତ ସରପଞ୍ଚ ଯିଏ ଥିଲେ ସେ ବି ବହୁତ କାମ କରି ଯାଇଛନ୍ତି। ଏବେ ଯେଉଁ ସରପଞ୍ଚ ଅଛନ୍ତି ଏଇ ଆମର ବେଣୁପୁରର ଅନିବାବୁ, ସେ ବି ବହୁତ ଭଲ କାମ କରୁଛନ୍ତି। ଯାହାକି ଏତେ ପଞ୍ଚାୟତ ବୁଲି ଦେଖିଲି, ଏ ପଞ୍ଚାୟତର ବ୍ୟବସ୍ଥା ଟିକେ ଅତ୍ୟନ୍ତ ଅଲଗା ପ୍ରକାର, ଉନ୍ନତ ମାନର ସବୁ ପଞ୍ଚାୟତରେ ହେଇଛି। କିନ୍ତୁ ୟାଙ୍କର ଯେଉଁ 5Tର କାମଟା, ସ୍କୁଲଟା ଟ୍ରାନ୍ସଫର୍ମେସନ୍ ହେଇଛି, ବହୁତ ଉତ୍ତମ ମାନର କାମ ହେଇଛି। ଏବଂ ସେଥିପାଇଁ ଆଜି ଆମର ଲକ୍ଷ୍ୟ ଥିଲା ସ୍କୁଲ ପରିଦର୍ଶନ କରିବା, ଗଛ ଲଗାଇବା, ଭଲ ପିଲାମାନେ ଫାଷ୍ଟ ସେକେଣ୍ଡକୁ ଆମେ ପ୍ରାଇଜ୍ ଦେବା ଏବଂ ଆମର ଗୁରୁଜୀ ଗୁରୁମା ମାନେ ଯେଉଁମାନେ ନିଷ୍ଠାର ସହିତ ତ୍ୟାଗ ତପସ୍ୟା ସମୟ ଦେଇ ସ୍କୁଲର ମାନ ରଖୁଛନ୍ତି ଏବଂ ସ୍କୁଲର ବହୁତ ଉନ୍ନତି କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରିବା।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।